ରାସ୍ତା କଡ଼ରେ ପରିସ୍ରା କରୁଥିଲେ ହୋଇଯାଆନ୍ତୁ ସାବଧାନ। ଅମାନିଆଙ୍କୁ ଶାସ୍ତି ଦେବା ପାଇଁ ଲାଗିଲା ଦର୍ପଣ। ନିୟମ ଉଲ୍ଲଂଘନକାରୀଙ୍କ ଭିଡିଓ ପ୍ରସାରଣ କରିବ ପ୍ରଶାସନ। ହରିୟାଣାର ରୋହତକରେ ଖୋଲା ସ୍ଥାନରେ ପରିସ୍ରାକୁ ରୋକିବା ଲାଗି ନିଆରା ପ୍ରୟାସ। ପରିସ୍ରା କରିବା ହେଉ କିମ୍ବା ଅଳିଆ ଫିଙ୍ଗା, ସ୍ୱଚ୍ଛ ପରିବେଶକୁ ଖାତିର କରୁନାହାନ୍ତି ଏଠାକାର ଲୋକେ। ରୋହତକରେ ଏଭଳି ଘଟଣା ଏତେ ମାତ୍ରାରେ ବୃଦ୍ଧି ପାଇଛି ଯେ ସ୍ଥାନୀୟ ପ୍ରଶାସନ ବି ବେଶ୍ ଚିନ୍ତାରେ। ଏହାକୁ ରୋକିବା ଲାଗି ରୋହତକ ପ୍ରଶାସନ ଏବେ ମହୀଶୂର ପ୍ରଶାସନର ପଥ ଅନୁସରଣ କରିଛି। ଯେଉଁମାନେ ଖୋଲାରେ ପରିସ୍ରା କରିବାକୁ ଯାଉଛନ୍ତି, ସେମାନେ ଏବେ କେବଳ ଥରେ ନୁହେଁ, ଦୁଇଥର ଚିନ୍ତା କରିବେ। ରାସ୍ତା କଡ଼ରେ ଲାଗିଲା ଦର୍ପଣ କାନ୍ଥ। ରୋହତକ ମ୍ୟୁନିସିପାଲ କର୍ପୋରେସନ ଖୋଲା ସ୍ଥାନରେ ବଡ଼ ଦର୍ପଣ ଲଗାଇଛି, ଯେଉଁଠାରେ ଲୋକେ ପ୍ରାୟତଃ ପରିସ୍ରା କରନ୍ତି। ଲୋକେ ଅଳିଆ ଫିଙ୍ଗୁଥିବା ଅଞ୍ଚଳରେ ସିସିଟିଭି କ୍ୟାମେରା ମଧ୍ୟ ଲଗାଯାଇଛି। ଆଶା କରାଯାଉଛି ଯେ ଦର୍ପଣରେ ନିଜର ପ୍ରତିଫଳନ ଦେଖିବା ଓ ନଜର ରଖିବାର ଭୟ ଏପରି କାର୍ଯ୍ୟକଳାପରେ ଲିପ୍ତ ଥିବା ଲୋକଙ୍କୁ ଲଜ୍ଜିତ କରିବ ଏବଂ ଏହି ଖରାପ ଅଭ୍ୟାସ ପରିତ୍ୟାଗ କରିବାକୁ ସେମାନଙ୍କୁ ବାଧ୍ୟ କରିବ। ଲୋକଙ୍କୁ ସଚେତନ କରିବା ପଥରେ ପ୍ରଶାସନ। ରୋହତକ ମ୍ୟୁନିସିପାଲ କର୍ପୋରେସନ ଲକ୍ଷ୍ୟ ହେଉଛି ବାସିନ୍ଦାଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା, ଯାହାଦ୍ୱାରା ସେମାନେ ଖୋଲାରେ ପରିସ୍ରା କରିବା ଓ ଅଳିଆ ଫିଙ୍ଗିବା ଅଭ୍ୟାସଠୁ ଦୂରେଇବେ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ମ୍ୟୁନିସିପାଲ କର୍ପୋରେସନ ଏପରି ଅଞ୍ଚଳଗୁଡ଼ିକୁ ଚିହ୍ନଟ କରିଛି, ଯେଉଁଠାରେ ଲୋକେ ବାରମ୍ବାର ସଫେଇ ଅଭିଯାନ ସତ୍ତ୍ୱେ ଅଳିଆ ଆବର୍ଜନା ପକାଉଛନ୍ତି। ଯେପରିକି କର୍ପୋରେସନ ଡି ପାର୍କ, ରାଜ ସିନେମା ଓ ଶିଲା ବାଇପାସ୍ ଚୌକରେ ସିସିଟିଭି କ୍ୟାମେରା ସ୍ଥାପନ କରିଛି। ସିସିଟିଭି କ୍ୟାମେରା ଉପସ୍ଥିତି ବିଷୟରେ ବାସିନ୍ଦାଙ୍କୁ ସତର୍କ କରିବା ପାଇଁ ଏହି ସ୍ଥାନଗୁଡ଼ିକରେ ଚେତାବନୀ ସଂକେତ ମଧ୍ୟ ସ୍ଥାପନ କରାଯାଇଛି। ନିୟମ ଉଲ୍ଲଂଘନକାରୀଙ୍କ ଭିଡିଓ ଭାଇରାଲ କରିବାକୁ ଚେତାବନୀ। ଜୋରିମାନା ସହ ଦିଲ୍ଲୀ ବାଇପାସ୍ ଓ ମେଡିକାଲ ମୋଡ଼ରେ ସ୍ଥାପିତ ଏଲ୍ଇଡି ସ୍କ୍ରିନ୍ରେ ନିୟମ ଉଲ୍ଲଂଘନକାରୀଙ୍କ ଭିଡିଓ ପ୍ରଦର୍ଶିତ କରିବାର ଯୋଜନା ରହିଛି। ଏହାର ଉଦ୍ଦେଶ୍ୟ କେବଳ ଲୋକଙ୍କୁ ଦଣ୍ଡ ଦେବା ନୁହେଁ, ବରଂ ସେମାନଙ୍କୁ ସେମାନଙ୍କ ଦାୟିତ୍ୱ ବିଷୟରେ ସଚେତନ କରିବା। ଶିଲା ବାଇପାସ୍ ତଳେ ଏବେ ଏକ ବଡ଼ ଦର୍ପଣ ଲଗାଯାଇଛି, ଯାହାଦ୍ୱାରା ଲୋକେ ପରିସ୍ରା କରିବା ସମୟରେ ନିଜକୁ ଦେଖିପାରିବେ ଏବଂ ଲଜ୍ଜିତ ଅନୁଭବ କରିବେ। ପୂର୍ବରୁ ଏହି କାନ୍ଥକୁ ଚିତ୍ର ସହ ସଜାଯାଇଥିଲା, କିନ୍ତୁ ଲୋକେ ଏହାକୁ ପରିସ୍ରା ଏବଂ ପୋଷ୍ଟର ସହ ବିକୃତ କରିଥିଲେ। ସ୍ୱଚ୍ଛତା ଦିଗରେ ବଡ଼ ପଦକ୍ଷେପ। ଅଧିକାରୀମାନେ ବିଶ୍ୱାସ କରନ୍ତି ଯେ ଏହା ପଛରେ କାରଣ ହେଉଛି, ଯେତେବେଳେ ଲୋକମାନେ ନିଜକୁ ଦର୍ପଣରେ ଦେଖୁଥିବା ଭଳି ଅନୁଭବ କରନ୍ତି, ସେତେବେଳେ ସେମାନେ ସାମାଜିକ ଭାବରେ ଅନୁପଯୁକ୍ତ ଆଚରଣରେ ଲିପ୍ତ ହେବାର ସମ୍ଭାବନା କମ୍ ଥାଏ। ରୋହତକ ମ୍ୟୁନିସିପାଲ କର୍ପୋରେସନର ଏହି ପଦକ୍ଷେପ ସାର୍ବଜନୀନ ସ୍ଥାନରେ ପରିଷ୍କାର ପରିଚ୍ଛନ୍ନତା ବଜାୟ ରଖିବାରେ ସାହାଯ୍ୟ କରିବ ବୋଲି ଆଶା କରାଯାଉଛି।